Friends, welcome back to my channel. ଆପଣମାନେ ମୋ ଟାଇଟଲ୍ ଦେଖି ଜାଣିପାରିଥିବେ କି ଆଜି ମୁଁ ହାଇଦ୍ରାବାଦରୁ ଭୁବନେଶ୍ୱର ଯାଉଛି। ତ ଏଠି ଆମେ ଘରୁ ବାହାରି ସାରିଲୁଣି ଆଉ ଆମେ ଯାଉଛୁ ଏବେ ଏୟାରପୋର୍ଟ। ଏବେ ଟାଇମ୍ ହେଇଛି 2 ଓ କ୍ଲକ୍, ବଟ୍ ଏଠି ବହୁତ ଖରା ହେଉଛି, ଗରମ ବି ପ୍ରବଳ ହେଉଛି। କିନ୍ତୁ ଆମର ଫ୍ଲାଇଟ୍ ଅଛି 5:30ରେ। ତ ଆମେ ଏବେ ଏଠି ଏୟାରପୋର୍ଟରେ ପହଞ୍ଚି ସାରିଲୁଣି। ଏଠି ଲଗେଜ୍ ସବୁ ଚେକିଂ ହେଲା ପରେ ମୁଁ ଖାସ୍ କରି ଆପଣମାନଙ୍କ ପାଇଁ କିଛି ସୁଟ୍ କରୁଛି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋତେ ଏଠି କିଛି ସପିଂ ବି କରିବାର ଅଛି, ବଟ୍ ଦେଖାଯାଉ, ଯଦି ଟାଇମ୍ ହେବ ତାହେଲେ ମୁଁ ସପିଂ କରିବି। ତ ଏଠି ଆମେ ଏବେ ଏୟାରପୋର୍ଟର ଲାଉଞ୍ଜ ଆସିଛୁ ଲଞ୍ଚ କରିବା ପାଇଁ। ମୁଁ ତ ସକାଳେ ଓନ୍ଲି ବ୍ରେକଫାଷ୍ଟ କରିଥିଲି ଆଉ ଘରୁ ଆସିବା ଟାଇମ୍ରେ ବହୁତ ସାରା ଆଇସ୍କ୍ରିମ୍ ଖାଇକି ଆସିଛି। ତ ମୋତେ ଏବେ ପ୍ରବଳ ଭୋକ ଲାଗିଲାଣି। ତ ଚାଲନ୍ତୁ ଫଟାଫଟ ଫାଷ୍ଟ ଲଞ୍ଚ କରିଦେବା। ମୁଁ ଲଞ୍ଚରେ ନେଇଛି ରାଇସ୍, ଡାଲ ୱିଥ୍ ଚିକେନ୍, ପନିର, ତା ସହିତ କିଛି ସୁଇଟ୍ ଆଇଟମ୍। ତ ମୁଁ ଏବେ ଫଟାଫଟ ଲଞ୍ଚ କରିଦେବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ବେଟା କ'ଣ ଖାଇଲା? କ'ଣ କ'ଣ ସବୁ ଖାଇଛି? କେକ୍ ଆଉ କ'ଣ ଖାଇଲା କହିଲୁ?
ସମସ୍ତଙ୍କୁ କହୁଛନ୍ତି ବସିଛନ୍ତି ବସିଛନ୍ତି ବୋଲି, ସେଠି ଲୋକଟା ବସିଛନ୍ତି।
ତ ଏବେ ଏଠି ମୋ ପୁଅ ଆଜି ମୋ ପାଇଁ କଫି ବନଉଛି। ତ ଆଜି ମୋତେ ମୋ ପୁଅ ହାତରୁ କଫି ପିଇବାକୁ ମିଳିଲା ଚାନ୍ସ। ତ ଏମିତି ସବୁବେଳେ ଘରେ ମୁଁ ବନେଇକି ସମସ୍ତଙ୍କୁ ଦିଏ, କିନ୍ତୁ ବାହାରକୁ ଆସିଲେ ମୋତେ ସମସ୍ତେ ବନେଇ ଦିଅନ୍ତି। ତ ବହୁତ ଭଲ ଲାଗେ ପିଇବା ପାଇଁ।
One more. Hello.
Thank you. Thank
ଭଲ ଅଛି coffee.
One more sugar.
Beta, careful. Hot, hot is there na.
One more, one more.
ଏତେ ଲେଟ୍ କଲା ନା, ସେଟା ପୁରା ଚିଲ୍ଡ ହେଇଯାଉଛି ରେ। ହଟ୍ କଫି ତମେ ହଟ୍ ମିଲ୍କ ପକେଇଛ ନା କୋଲ୍ଡ ମିଲ୍କ ପକେଇ ଦେଇଛ?
Hot milk. Hot milk.
ତମେ ମୋତେ କହୁଥିଲ ଏଠି ଆମେ ଇଏକୁ ଯିବା ବୋଲି, ତା ନା କ'ଣ ଯେ, କେଟ୍ ୱାକ୍।
So hot. ଟିକେ ହଟି ହଟି ହାତରେ ପଡ଼ିଗଲା।
ଆଉ ବାପା, ଆଉ କରେନି।
Beta, wait, wait, wait.
Where? Prince ପାଇଁ। ପ୍ରିନ୍ସ।
All ground persons, deplane cabin crew, close all doors, please.
But yellow is nice. Yellow color.
How I can go down?
Which one? Not now, beta. Not now. There is a button, see, in the left side. Here, here. Left side. Left. If you press that one, that will go down. But not now.
Oh, I was thinking that this was for rolling.
ଏଠି ମୁଁ କିଛି କ୍ଲାଉଡ଼ର ଭିଡ଼ିଓ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଗୁଛି ଯେମିତି ଚାରିଆଡ଼େ ଖାଲି ଆଇସ୍ ଅଛି। ବହୁତ ବଢ଼ିଆ ଲାଗୁଛି। ପାଖରୁ ମେଘ ଗୁଡ଼ାକ ପୁରା କଟନ୍ ପରି ହିଁ ଦେଖାଯାଉଛି। ଦେଖନ୍ତୁ, ତୁଳା ଯେମିତି ପୁରା ଖୋଲା ହେଇକି ରହିଲେ ଯେମିତି ଦେଖାଯାଏ, ପୁରା ସେମିତି ହିଁ ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଗୋଟେ ଜାଗାରେ ଏତେ ହ୍ୱାଇଟ୍ ଅଛି, ଆଉ ଗୋଟେ ଗୋଟେ ଜାଗାରେ ହାଲକା ସା ଗନ୍ଦା ଗନ୍ଦା କଲର୍ ଦେଖାଯାଉଛି, ମାନେ ଗ୍ରେ କଲର୍ର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ଖାଲି କଟନ୍ ହିଁ କଟନ୍ ଦେଖାଯାଉଛି।
ମାନେ ଦେଖ ଦେଖି, ଗୋଟେ ବିଗଟା ବହୁତ ହ୍ୱାଇଟ୍ ଅଛି, ଦେଖେ ନା, ସେଇଠି ଦେଖେ, ସେ କର୍ଣ୍ଣରରେ ବିଗ୍ ୱାନ୍। ହଁ, that big.
ମୁଁ ଦେଖିଲି ନା, ସେଇଥିରେ ପୁରା ବନ୍ଦ ଦେଖାଯାଉଛି।
ତ ଏଠି ଏବେ ଆମେ ଓଡ଼ିଶା ପହଞ୍ଚି ଗଲୁଣି। ତ ବହୁତ ଖୁସି ଲାଗୁଛି ଆଉ ତା ସହିତ ଟିକେ ଦୁଃଖ ବି ଲାଗୁଛି ଯେ ଫାନି ହେତୁ ଏଠି ଗୁଡ଼ାଏ ଜାଗାରେ କରେଣ୍ଟ ନାହିଁ। ତ ମୁଁ ଭାବୁଛି ନେଟ୍ର ବି କିଛି ପ୍ରୋବ୍ଲେମ୍ ରହିବ। ଯଦି କିଛି ପ୍ରୋବ୍ଲେମ୍ ରୁହେ, ତାହେଲେ ମୁଁ ମୋ ଭିଡ଼ିଓ ମାନେ ମୁଁ ଯେମିତି ଅପଲୋଡ଼ କରୁଛି ସେମିତି କରିପାରିବିନି। ତଥାପି ଟ୍ରାଏ କରିବି ଅପଲୋଡ଼ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆପଣମାନେ ତ ସମସ୍ତେ ମୋ ସହିତ ଅଛନ୍ତି। ତ ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ।
ଏଇ ଗଛଟା ଦେଖ, ଭାଙ୍ଗି ଯାଇଛି, ବଡ଼ ଗଛଟା ପୁରା ଉପୁଡ଼ି ଯାଇଛି, ଦେଖିଲ ନା? ଏଇଟା ବି ଭାଙ୍ଗିକି ପଡ଼ିଛି।
ତ ଇଏ ଥିଲା ମୋର ଆଜିର ଛୋଟା ସା ବ୍ଲଗ୍। I Hope କି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ।